ପାନ ଦୋକାନୀଙ୍କୁ ଜଘନ୍ୟ ହତ୍ୟା। ବିଳମ୍ବିତ ରାତିରେ ଟେକି ନେଇ ମାରିଦେଲେ। ହେଲେ କିଏ କଲା, କାହିଁକି କଲା, ଜୋରଦାର ତନାଘନା କରୁଛି ପୋଲିସ। ପାନ ଦୋକାନୀଙ୍କୁ ନୃଶଂସ ଭାବେ ହତ୍ୟା କାରଣ ଅସ୍ପଷ୍ଟ ରହିଥିବା ବେଳେ କିଏ ଏମିତି କଲା ଓ କାହିଁକି କଲା ବୋଲି ପୋଲିସ କରୁଛି ତନାଘନା। ରାସ୍ତାରେ ପଡ଼ିଛି ପାନ ଦୋକାନୀଙ୍କର ଲହୁ ଲୁହାଣ ଶରୀର, ଆଉ ପାଖରେ ପଡ଼ିଛି ମାରଣାସ୍ତ୍ର। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଯୋଗଧାରୀଠାରେ। ମୃତକ ଜଣକ ହେଉଛନ୍ତି ବଳରାମପୁର ପଞ୍ଚାୟତ ଗୋପ ଗ୍ରାମର ସ୍ୱର୍ଗତ ଚୈତନ୍ୟ ପୋଠାଳଙ୍କ ଏକମାତ୍ର ପୁଅ ଜ୍ଞାନରଞ୍ଜନ ପୋଠାଳ। ହଁ ଦର୍ଶକ ବନ୍ଧୁ, ବାପାର ବର୍ଷିକିଆ ଯାଇନି, ପୁଣି ଘରୁ ଚାଲିଗଲା ଆଉ ଜଣଙ୍କ ମୁଣ୍ଡ। ପରିବାରର ରୋଜଗାରିଆ ପୁଅଟାକୁ ମାରିକି ରାସ୍ତାରେ ଶୋଇ ପକାଇଛି। ଭୂଇଁରେ କାନ୍ଦି କାନ୍ଦି ଲୋଟି ପଡ଼ିଲାଣି ସ୍ତ୍ରୀ। କେମିତି କାନ୍ଦିବନି? ତାଙ୍କ ବାହାଘରକୁ ମାତ୍ର 6 ବର୍ଷ ହୋଇଥିବା ବେଳେ କୁନି ପୁଅଟିଏ ଅଛି। ଆଉ ଏବେ ଏବେ ତାଙ୍କ କୋଳରେ 4 ମାସର ଝିଅଟିଏ ଖେଳୁଥିଲା। ପରିବାରରେ ସମସ୍ତଙ୍କ କଥା ବୁଝୁଥିଲେ ଜ୍ଞାନରଞ୍ଜନ। ଗାଁ ମୁଣ୍ଡରେ ପାନ ଦୋକାନଟିଏ କରି ଯାହା ରୋଜଗାର କରୁଥିଲେ, ନିଜ ସ୍ତ୍ରୀ, ପିଲା ଆଉ ବିଧବା ମାଟି ମୁହଁରେ ଆହାର ଦେଉଥିଲେ। ଜ୍ଞାନରଞ୍ଜନ ଦୁଇ ଭଉଣୀରେ ଏକମାତ୍ର ସାନ ଭାଇ ଥିଲେ। ଗୋଟିଏ 6 ବର୍ଷର ପୁଅ, 4 ମାସର ଝିଅ ସହ ବିଧବା ମା ଓ ପତ୍ନୀଙ୍କ ସହ ତାଙ୍କର ଛୋଟ ପରିବାର ହସ ଖୁସିରେ ଚାଲୁଥିଲା। ହେଲେ କାହାର ନଜର ଲାଗିଲା କେଜାଣି, ଆଜି ତାଙ୍କ ଖୁସିରେ ଅନ୍ଧାର ଘୋଟି ଆସିଛି। ଗତକାଲି ବିଳମ୍ବିତ ରାତିରେ ଦୋକାନରେ ତାଲା ପକାଇ ଘରକୁ ବାହାରୁଥିବା ବେଳେ କିଏ ଦୁର୍ବୃତ୍ତ ଆସି ତାଙ୍କୁ ହାଣି ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଜ୍ଞାନଙ୍କ ବଡ଼ ଭଉଣୀଙ୍କ କହିବା ଅନୁଯାୟୀ, ଜ୍ଞାନ ତାଙ୍କୁ ରାତିରେ ଫୋନ୍ କରିଥିଲେ, ଆଉ ସେହି ସମୟରେ ତାଙ୍କଠୁ କିଏ ମୋବାଇଲ ଛଡ଼େଇ ନେଇଗଲା। ପରେ ଫୋନ୍ କଲ୍ କଟିଯିବାରୁ ସେ ପୁଣି ଥରେ ତାଙ୍କ ସହ କଥା ହେବା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫୋନ୍ ସଙ୍ଗେ ସଙ୍ଗେ ସୁଇଚ୍ ଅଫ୍ ହୋଇଯାଇଥିଲା।
ସନ୍ଧ୍ୟାବେଳେ ଫୋନ୍ କରିଥିଲା, 8:40ରେ ଫୋନ୍ କରିଥିଲା। କହିଲା ଭାଇ ଫୋନ୍ କରିଥିଲା। ମୁଁ କହିଲି ଭାଇ ଘରେ ନା ଗାଡ଼ି ଶବ୍ଦ ଶୁଭୁଛି, କୁଆଡ଼େ ଯାଇଛୁ ଭାଇ? ମୁଁ କହିଲି ଭାଇ ଘରେ, ଆସି ପୁରୀ ଯାଇଥିଲୁ, ଆମେ ଆସି ପହଞ୍ଚୁଛୁ। ଆଉ କ'ଣ କି ଫୋନ୍ ସେତେବେଳେ କିଏ ଛଡ଼େଇ ନେଲେ କି କ'ଣ, ଆଉ ଫୋନ୍ ଲାଗିଲାନି କଲାବେଳକୁ। ତାପରେ ଆଉ 10-15 ମିନିଟ୍ ପରେ କଲାବେଳକୁ ଫୋନ୍ ଆଉ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ଘରକୁ ଘରେ ଫୋନ୍ କଲେ ଯେମିତି ଘରୁ ଫୋନ୍ ଉଠେଇଲାନି। ଘରେ ସେଇଠୁ ତା ସ୍ତ୍ରୀ ସେଇଠୁ ନେଇକିରି ଜଣକୁ ଗଲାବେଳକୁ ତାକୁ ହାଣିକି ଫୋପାଡ଼ି ଦେଇଛନ୍ତି।
ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଆସାମୀଙ୍କୁ ଗିରଫ ନିମନ୍ତେ ଜୋରଦାରରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତାଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ପରେ ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।